କେନି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ଟଙ୍କା ଫେରସ୍ତ ଦାବିରେ ଗଣଧାରଣା। କେନି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ଟଙ୍କା ଫେରସ୍ତ ଦାବିରେ ଭଞ୍ଜନଗର ପୋଲିସ ଥାନା ଆଗରେ ଗଣଧାରଣା ଅନୁଷ୍ଠିତ ହୋଇଥିଲା। ଟଙ୍କା ଦେଇ କାର୍ଯ୍ୟ କରୁଥିବା ଡାଟା ଏଣ୍ଟ୍ରିର ମୂଳଧନ ସହ ଲାଭାଂଶ ପାରିଶ୍ରମିକ ମିଳିନଥିବାରୁ ଏଭଳି ଆନ୍ଦୋଳନ କରିଥିବାର ସୂଚନା ମିଳିଛି। ଶତାଧିକ ଆନ୍ଦୋଳନକାରୀ ଭଞ୍ଜନଗର ପୋଲିସ ଥାନା ଆଗରେ ଧାରଣା ଦେଇଥିଲେ ଓ ଭଞ୍ଜନଗର ଥାନା ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କ୍ରିୟାନୁଷ୍ଠାନ କମିଟିର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ।
ସାଗର କୁମାର ପାତ୍ର, ଆସ୍କା।
ଆଜି କ'ଣ ପାଇଁ ଆସିଛନ୍ତି ଏଠିକି?
ଭାଇ, ଆମର ଯେଉଁ ସବୁ କିନି ୟୁଜର ଥିଲେ, ଆମର ଯେଉଁ ଭୁବନେଶ୍ୱର ଭଞ୍ଜନଗର ଯେଉଁ ଅଫିସ୍ ଗୋଟେ ସେଟଅପ୍ ଥିଲା, ସେମାନେ ସବୁ ପଇସା ସବୁ ଇନଭେଷ୍ଟ କରାହେଇଛି, କିନ୍ତୁ ତାର ଆଉ ସେମାନେ ଆଉ ତାଙ୍କର ଉଚିତ ପରିମାଣର ପଇସା ଆଉ ପାଇନାହାନ୍ତି ରିଟର୍ନ। ସେଇଥିପାଇଁ କମ୍ପ୍ଲେନ୍ ଦେବା ପାଇଁ ପୋଲିସ ପାଖକୁ ତ ଆସିଥିଲେ। ପୋଲିସ ଆଇଆଇସିଙ୍କୁ ଆମେ ଦୁଇ ତିନି ଥର କମ୍ପ୍ଲେନ୍ ବି ଦେଇସାରିଲୁଣୁ। ସେ ବାବଦରେ ସେ କିଛି ଆମକୁ କିଛି ଆସୁରାନ୍ସ ମିଳିପାରିନି। ତ ଆମେ ସମସ୍ତେ ଆଜି ଗ୍ରୁପ୍ ହେଇଛୁ, ସାର୍ଙ୍କ ସହିତ କଥା ଲାଗୁଛୁ।
କେତେ ଟଙ୍କା ସବୁ ଏମିତି ହେଇଛି?
ଓଭରାଲି ସମସ୍ତେ ଭାଇ 90 to 95% ପିଲା ସମସ୍ତେ ଷ୍ଟୁଡେଣ୍ଟ, ଆଉ ସମସ୍ତେ କିଛି କିଛି ପଇସା ଲଗେଇଛନ୍ତି, ଆଉ ଗୋଟେ ଗୋଟେ ୟୁଜର ଅଛନ୍ତି ତ ବହୁତ ପଇସା ଲଗେଇ ଦେଇଛନ୍ତି।
ଆମାଉଣ୍ଟ ନାହିଁ, ବଡ଼ ଆମାଉଣ୍ଟ ବି ଅଛି ବହୁତ। ବଡ଼।
ଆର ମୁଖ୍ୟ ଅଧିକାରୀ କିଏ?
ଆଜ୍ଞା?
ଆର ମୁଖ୍ୟ କିଏ?
କେନିର ମୁଖ୍ୟ କିଏ? କୋ ଫାଉଣ୍ଡର କିଏ?
ଏମଡି ଫାଉଣ୍ଡର ହେଉଛି ବିକୁ ବିଷୋଇ। ବିକୁ ବିଷୋଇ ଏମଡିର ମ୍ୟାନେଜିଂ ଡାଇରେକ୍ଟର ଯିଏ, ସିଏ ହେଉଛି ବିକୁ ବିଷୋଇ।
ଆଉ ଜଣେ?
ଆଉ ଜଣେ ହେଉଛନ୍ତି ଯିଏ ଆମର ଏଇଠି ଯିଏ ମ୍ୟାନେଜର ମ୍ୟାନେଜିଂ କରୁଥିଲେ ଯିଏ, ତାଙ୍କ ନାଁ ହେଉଛି ମଣିକା ନନ୍ଦନ, ଆର୍ ମଣିକା ନନ୍ଦନ।
ଆଉ ଗୋଟେ ମୁଥୁ।
ମଣିକା ନନ୍ଦନ, ସେ ମ୍ୟାନେଜିଂ କରୁଥିଲେ, ଏଠି ମ୍ୟାନେଜର ହିସାବରେ ଥିଲେ। କିନ୍ତୁ ଯେବେଠୁ ଆମର
ଭଞ୍ଜନଗର ହେଡ୍ କିଏ? ଭଞ୍ଜନଗର ହେଡ୍ କିଏ? ଭଞ୍ଜନଗର ଅଫିସର ହେଡ୍ କିଏ?
ଭଞ୍ଜନଗର ଅଫିସର ହେଡ୍ ନାହିଁ, ଭଞ୍ଜନଗର ଅଫିସଟାକୁ ପୁରା ମ୍ୟାନେଜ କରୁଥିଲେ ସିଏ ମଣିକା ନନ୍ଦନ, ଆର୍ ମଣିକା ନନ୍ଦନ। କିନ୍ତୁ ଭଞ୍ଜନଗରରେ ଯେଉଁ ମାର୍କେଟିଂ ଏକ୍ଜିକ୍ୟୁଟିଭ ଥିଲେ, ସିଏ ହେଉଛନ୍ତି ରାଜେଶ କୁମାର ଭୋଳ। ଠିକ୍ ଅଛି। ତ ଆମେ ମାନେ ନଭେମ୍ବର ମାସରୁ ହିଁ ଇସ୍ୟୁ, ମାନେ ସବୁ ପିଲା ଇସ୍ୟୁ ଭୋଗୁଛନ୍ତି, ଯେଉଁଟାକି ପଇସା ଆସିବାର ପ୍ରୋବ୍ଲେମ୍ ବି ହେଉଛି। ସେଇଠୁ ଆମେ କମ୍ପ୍ଲେନ୍ ବି କରିଥିଲୁ ନା କ'ଣ ପାଇଁ ଡିଲେ ହେଉଛି ପେମେଣ୍ଟ ହେବାରେ, କ'ଣ ପାଇଁ ଡିଲେ ହେଉଛି ନା ଡିଲେ ହେବାର କାରଣ ହେଉଛି ଉପର ଆଡ଼ୁ ଆମକୁ ପ୍ରେସର ହେଉଛି ଯେ ଏବେ ଟିକେ ପେ ଆଉଟ୍ ଟିକେ ଡିଲେ ହେବ କି ଆଗକୁ ସିଆଡ଼େ କ'ଣ ମାନେ ଆମ ସାଇଡ଼୍ରେ କିଛି ପ୍ରୋବ୍ଲେମ୍ ଅଛି, ଟେକ୍ନିକାଲ୍ ଇସ୍ୟୁ ଅଛି, ଏଇ ଟାଇପ୍ର ପ୍ରୋବ୍ଲେମ୍ ଆସିଲା। ତ ଡିସେମ୍ବର ମାସରେ ଯେତେବେଳେ ତାଙ୍କେ ପୁରା ସ୍ଥଗିତ କରିଦେଲେ, ଡିସେମ୍ବର 15ରେ ଯେତେବେଳେ ସ୍ଥଗିତ କରିଦେଲେ, ଟୋଟାଲ୍ ଆମାଉଣ୍ଟ ଆମର ଦେଲେନି, ତେଣୁ ଆମେ କହିଲୁ ଯେ ନା କ'ଣ ପାଇଁ ପ୍ରୋବ୍ଲେମ୍ ହେଲା, ଯା ନା ମେନ୍ ଆମାଉଣ୍ଟ ଦିଆହେଇଯିବ, ପ୍ରିନ୍ସିପାଲ୍ ଆମାଉଣ୍ଟଟା ଦିଆହେଇଯିବ, ପ୍ରଫିଟ୍ଟା ଦିଆହେବ। ହଉ ଠିକ୍ ଅଛି, ୟୁଜର୍ ବି ସାନ୍ତ୍ୱନା ପାଇଲେ, ପ୍ରଫିଟ୍ଟା ନ ଦିଆ ହଉ କିନ୍ତୁ ମେନ୍ ଆମାଉଣ୍ଟ ତ ମିଳିବ ନା। ଫିର୍ ବି ସେ କହିଲେ, ମାନେ କିଛି ଗୋଟେ ଡିକ୍ଲାରେସନ୍ ଦେଇଥିଲେ ଭିଡ଼ିଓରେ, ଯେଉଁଟାକି ଫେବୃଆରୀ 22ରୁ 28 ଭିତରେ କ୍ଲିୟର କରିଦେବେ, ପ୍ରିନ୍ସିପାଲ୍ ଆମାଉଣ୍ଟଟା କ୍ଲିୟର କରିଦେବେ। କିନ୍ତୁ ଏବେ ବି ଆମେ ଦେଖୁଛୁ, ଯେଉଁଟାକି ଆଜି ମାର୍ଚ୍ଚ 2 ଆସିଲା ହେରି, ତାଙ୍କର ନା କିଛି ଡିକ୍ଲାରେସନ୍ ଆସିଛି, ନା ତାଙ୍କର କିଛି ଟିଏଲ୍ ମାନେ କିଛି ପଦକ୍ଷେପ ନେଇଛନ୍ତି, ନା ତାଙ୍କର ମ୍ୟାନେଜର ଏଇଠି ଅଛି, ବୁଝୁଛନ୍ତି ନା ନାହିଁ? ସେଥିପାଇଁ ଆମେ ୟୁଜର୍ ମାନେ ବହୁତ ମାନେ ସଫରିଂ ହେଉଛୁ ସେଥିପାଇଁ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଖବର ଟୁଡେ।